ଶୁଭ ସନ୍ଧ୍ୟା ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome back to Rajinikanth RK YouTube channel. ଆଶା କରୁଛି ଆପଣ ସମସ୍ତେ ପୁରା ଝକାସ ଥିବେ ଆଉ ଭଗବାନ ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ। ତ ସେମିତି ଭିଡ଼ିଓରେ ଆଗକୁ ପ୍ରୋସିଡ୍ କରିବା ପୂର୍ବରୁ ମୁଁ ଯେମିତି କହେ ସବୁ ରହେ କି ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ। ସୋ ଯେମିତି ଆଜି ମୁଁ କହିଥିଲି ଲାଇଭ୍ରେ ଆସିକି, କ'ଣ କହିଥିଲି?
ମୁଁ କହିଥିଲା, ମୁଁ ତ ନଥିଲି।
ଓକେ, ମୁଁ କହିଥିଲି କି ଆଜି ଆମର ବାହାଘର ଫଟୋ ଆଲବମ୍ ଦେଖିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ, ଏଯାଏଁ ମୁଁ ଦେଖିନଥିଲି ୟୁଟ୍ୟୁବରେ, ଫାର୍ଷ୍ଟ ଟାଇମ୍ ଆମ ୱେଡ଼ିଂ ଆଲବମ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସୁଛି। ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିବେ ଆଉ କମେଣ୍ଟରେ ନିଶ୍ଚୟ ଜାଣିବେ କେମିତି କ'ଣ ହେଇଛି ଆମର ଭିଡ଼ିଓ ଆଲବମ୍। ଠିକ୍ ଅଛି?
ରିଭାନ୍ସ ମୁଁ ରଖିବ।
ରିଭାନ୍ସ, ତୁ ପ୍ଲିଜ୍ ଦୁଷ୍ଟ ହବନି। ସେଟା ସବୁ ଭଲ ମାନେ ତାକୁ ତମେ ନଷ୍ଟ କରିବନି। ତମେ ଗୁଡ୍ ବୟ, ବାପା ମାମାଙ୍କ ବାହାଘର ଫଟୋ ଦେଖିବ।
ଥରେ ଦେଖିଛି ନା, ଥରେ ଦେଖିଛି।
ଦେଖିଦେଇଛୁ?
ଦେଖିଛି, ତାକୁ ଧରିକି କୁଟୁରୁ କୁଟୁରୁ କରୁଥିଲା।
ଓକେ, ହ୍ୟାଲୋ ରିଭାନ୍ସ, ଲାଜ କାହିଁ କରୁଛୁ?
ଦେଖ।
ନାଇଁ, ଲାଜ ନାଇଁ, ଲାଜ ନାଇଁ, ଲାଜ ନାଇଁ।
ଜାଣିକି ଦେଖୁନି।
ଜାଣି ଶୁଣି, ଜାଣି ଶୁଣି।
ଦେଖ। ଦେଖ ଏପଟେ। ଦେଖ।
ଜାଣି ଶୁଣି।
ଏପଟେ କଣ ଡାଲକୁଛୁ ସମସ୍ତଙ୍କୁ?
ତ ସମସ୍ତଙ୍କୁ ଦୁଷ୍ଟ ହେଲାଣି, ଖାଲି ସମସ୍ତଙ୍କୁ ଡାଲକୁଛି। ଓକେ, ଚାଲ।
ସେଠୁ ବିସ୍କୁଟ ଆଜି ଖାଉଥିଲି, ଚା ବିସ୍କୁଟ। ବିସ୍କୁଟ କାହିଁ ନେଇଗଲି ବୋଲି ମତେ ଡାଲକି ପକେଇଲା।
ତାର ଓରିଓ ବିସ୍କୁଟ ଭାରି ଫେଭରେଟ୍, ମାନେ ଧରି ଖାଲି ଖାଇବନି ତ ଖାଲି ଧରିବ, ପେଟ ପୁରେ ଚାଟିବ।
ଖାଲି ତାର ନୁହେଁ, ମୋର ବି। ମା ପୁଅଙ୍କ ସବୁ ସମାନ। ଚେହେରାଟା ପାପା ଭଳିଆ ଆଣିଛି, କିନ୍ତୁ ଗୁଣ ସବୁ ମୋ ଭଳିଆ ଆଣିଛି।
ଓକେ, ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ଆଗକୁ ବଢ଼ିବା ଆଉ ଆମର ବାହାଘର ଆଲବମ୍ ଦେଖିବା।
ଏଠି ପାପା ଦେଖିବେ, ପାପା ଦେଖିବେ।
ଓକେ, ଚାଲନ୍ତୁ ଆମେ ଦେଖିବା, ଆରମ୍ଭ କରିବା ଆମର ବାହାଘର ଆଲବମ୍।
ଟେଣ୍ଟେଣା।
ଟାଣ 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 ଟାଣ। କ'ଣ ଲେଖା ହେଇଛି? ଚିଣ୍ଟୁ ୱେଡ୍ସ
ମିତାଲି।
ଏଇଟା ହେଉଛି କଭର ପେଜ୍ ଆଉ କଭର ପେଜ୍ରେ ଗଣେଶ ଅଛନ୍ତି। ତାପରେ ଏପାଖେ ଆମ ଦୁଇ ଜଣଙ୍କର ବାହାଘର ଦିନର ଫଟୋଟେ ଅଛି। ପ୍ଲସ୍ ପଛରେ ଯେଉଁ ଦେଖିବେ, ପଛରେ ବି ସେମିତି ରିସେପସନ୍ର ଗୋଟେ ଫଟୋ ଅଛି। ଆଉ ୱେଡ଼ିଂ ଫିଲ୍ମସଟା ଆକ୍ଚୁଆଲି ମୋ ସାଙ୍ଗର, ମୋ ସାଙ୍ଗ ସେମାନେ ତାଙ୍କର ଅଛନ୍ତି, ତାଙ୍କର କରିଛନ୍ତି ଭିଡ଼ିଓ ସୁଟିଂ ଏଜେନ୍ସି କରିଛନ୍ତି, ସେ କରୁଛନ୍ତି। ଓକେ, ସୋ ତାଙ୍କର ୱେଡ଼ିଂ ଫିଲ୍ମସ୍ ସେମାନେ ଏଇଟା କରିଛନ୍ତି। ଆଉ ଏଇଟା ହେଉଛି ରିସେପସନ୍ ବେଳର ଫଟୋ, ଯେଉଁଟା ସେମାନେ ବ୍ୟାକ୍ ଏଣ୍ଡରେ ଦେଇଛନ୍ତି। ଏଇଟା ବାହାଘର ଦିନ ଧୀରେ ଧୀରେ ଅଲଗା ଅଲଗା ଫଟୋ ଟିକେ ରୟାଲ ଷ୍ଟାଇଲ୍ ଦିଆହେଇଛି। ଚାଲନ୍ତୁ ଏବେ ଆଲବମ୍ ଖୋଲିକି ଦେଖିବା ଭିତରେ ସବୁ କ'ଣ ଅଛି। ଓକେ, ଚାଲନ୍ତୁ ଆମେ ଗୋଟେ ଗୋଟେ ପନ୍ନା ଲେଉଟେଇବା, ଦେଖିବା ସବୁ କ'ଣ ଅଛି। First page blank. Okay, ଏଇଠୁ start. Okay, wedding celebrations, bridal story, Chintu weds Mitali. ଏଠି ଗଣପତି ବାବା ଅଛନ୍ତି। ତାପରେ ଏଇଠୁ ରହ ରିଭାନ୍ସ, କୁନି ରିଭାନ୍ସ ରହ, ତୁ ଯେତେବେଳେ ଜନ୍ମ ନଥିଲୁ। ଏଇଠୁ ଆସିଲା ଆମର ଫଟୋସୁଟ୍ ଆରମ୍ଭ। ଏଇଟା ହେଉଛି ରିସେପସନ୍ ହେଇଥିଲା ଛାତ ଉପରେ। ଆକ୍ଚୁଆଲି ଯେତେବେଳକୁ ଏଇଟା ଯେତେବେଳେ ଉଠଉଥିଲୁ ଆମେ, ସେତେବେଳେ ସମସ୍ତେ ପାଟିଗଲେ, ଜଲ୍ଦି ଚାଲ, ଜଲ୍ଦି ଖାଇବ, 9ଟା 9:30 ହେଲାଣି, କେତେ ସମୟ ଉପାସରେ ଅଛ, ଇଏ ଅଛ, ସେ ଅଛ। ତାପରେ ତଥାପି ଆମେ ଯାଇକି ଗଳିକି ଗୋଟେ ଉଠେଇ ଦେଇଥିଲୁ ଆଉ ଭଲ ଫଟୋଟା ଉଠାଇଥିଲା, ତାକୁ ଏଡ଼ିଟ୍ କରାହେଇଛି। ଏଇଠୁ ଷ୍ଟାର୍ଟ ଆମର ଫାର୍ଷ୍ଟ ପେଜ୍। ଏଠି ଆମ ଠାକୁର ଶ୍ରୀ ନିଗମାନନ୍ଦଙ୍କ ଫଟୋ ଫାଷ୍ଟ ମୁଁ ଦେଇଥିଲି। ଆଉ ଏଠି ମା କାଳୀଙ୍କ ବିଗ୍ରହ। ଏଇ ବିଗ୍ରହର ଆକ୍ଚୁଆଲି ଏଇ ଫଟୋରେ ବିଗ୍ରହ ବନେଇକି ମୁଁ ଦିଲ୍ଲୀରେ ବି ରଖିଛି, କିନ୍ତୁ ଅନଫର୍ଚୁନେଟଲି କୋଭିଡ଼ ଟାଇମ୍ରେ ମୁଁ ଆଣିପାରିଲିନି। ସେ ଅଛନ୍ତି ସେଠି, ରୁମ୍ରେ ଅଛନ୍ତି। ଆଉ ଠାକୁରଙ୍କର ଏଇ ବିଗ୍ରହ ବି ସେଠି ଅଛନ୍ତି। I love both of them, ମୋ ବାବା ମା ସେ। ତାପରେ ଏଇଠୁ ଷ୍ଟାର୍ଟ ହେଉଛି। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ, ଆମ ଗାଁ ମନ୍ଦିରରେ ଯେଉଁ ପାର୍ବତୀ ମା ଅଛନ୍ତି। ତାପରେ ତାଙ୍କ ପାଖରେ ହରଗୌରୀ। ଏଇ ପିକ୍ଟା ହେଉଛି ନିର୍ବନ୍ଧ ଦିନର। ନିର୍ବନ୍ଧ ପାଇଁ ସବୁ ଜିନିଷ ସେମାନେ ପୂଜା କରୁଥିଲେ ନେବା ପାଇଁ। ଆଉ ମୁଁ ପୁରା ମହାଭାରତ ଷ୍ଟାଇଲରେ ଶଙ୍ଖନାଦ କରୁଛି। ତାପରେ ଆମେ ଆସିବା ନେକ୍ସଟ ପେଜ୍। ନେକ୍ସଟ ଏଇଠି ଅଛି, ଏଇଟା ହେଉଛି ଏନଗେଜମେଣ୍ଟ ଦିନର ଫଟୋ, ଯେ ଆମର ରିଙ୍ଗ ସେରିମନି ହେଇନଥିଲା। ଏଇଟା ଆମର ନର୍ମାଲ ଯେଉଁ ଓଡ଼ିଆ ପରମ୍ପରା ନିର୍ବନ୍ଧ, ଯେମିତି ସମସ୍ତେ ଯିବେ, ଗୁରୁଜନମାନେ ଯାଇକି ମୁଦି ପିନ୍ଧାନ୍ତି, ସେଇଆ ହେଇଥିଲା। ମୁଁ ଯାଇନଥିଲି। ସୋ ଏଇଟା ହେଉଛି ସେଇ ଦିନର ଫଟୋ। ଆଉ ଏଇଟା ଆମ ଘର ବାହାରେ ଯେଉଁ ଲେଖା ହେଇଥିଲା ବାହାଘର ଆଗରୁ, ଚିଣ୍ଟୁ ୱେଡ୍ସ ମିତାଲି। ନେକ୍ସଟ ପେଜ୍ ଦେଖିବା। ଇଏ ବି ସେଇ ନିର୍ବନ୍ଧ ଦିନର ଫଟୋ।
ମିତାଲି ମ୍ୟାଡ଼ାମଙ୍କର। ଏଇଟା ହେଉଛି ଆମ ସେ ଘରେ, ଏଇଟା ବୋଧେ ମୁଗଜାଇ ରଗଡ଼ା ଦିନର ଫଟୋଟା ଏଇଟା। ଆଉ ଏଇଟା ହେଉଛି ବାହାଘର 2 ଦିନ ପୂର୍ବରୁ ଘରେ ଆମର ପଞ୍ଚନାନ ମେଳା ଯେଉଁ ଚାଲିଥିଲା, 5 ପାଳି କାର୍ତ୍ତିକ ମାସରେ। ସୋ ସେଦିନ ପୁରୀ ଥିଲା, ତ ଘରେ ମେଳା ହୋମ ହେଉଥିଲା, ତ ସେଇଟା ହେଉଛି ସେ ମେଳା ଦିନର ଫଟୋ। ଏବେ ଭାଉଜ ୱେଟ୍ କରିଥିଲେ ମୋତେ ଲଗେଇବା ପାଇଁ ମେହେନ୍ଦି, ତାଙ୍କର ବି ବହୁତ ଲେଟ୍ ହେଉଥିଲା। ତାପରେ ଏଠି କାମ ସାରିକି ଏଠି ମୋର ମେହେନ୍ଦି ବାହାଘର ଦିନେ ଆଗରୁ ବୋଧେ ମଙ୍ଗନ ପୂର୍ବ ଦିନର ଏଇଟା ହେଉଛି ଫଟୋ। ତାପରେ ଆମେ ଆସିବା, ଏଇଟା ହେଉଛି ମଙ୍ଗନ ଦିନର ଫଟୋ। ମୋତେ ସବୁ ବଡ଼ ନାନୀ ଆଉ ସାନ ନାନୀ ଆଉ ସମସ୍ତେ ମେହେନ୍ଦି ଆଉ ଅଲଗା ସବୁ ଯାହା ଯାହା ନେଲ୍ ପଲିସ୍ ସବୁ ଲଗେଇ ଦେଉଥିଲେ। ମୁଁ କିନ୍ତୁ ବସିଛି ସୁନା ପିଲା ଭଳିଆ। ଏଇଟା ହେଉଛି ବରଧରା ସମୟର ପିକ୍। ମିତାଲିର ଭାଇମାନେ ଆସିଥିଲେ ଯେଉଁ ବରଧରା, ବରକୁ ନିମନ୍ତ୍ରଣ କରି ଆସନ୍ତି ବାହାଘର ପୂର୍ବ ଦିନ ମଙ୍ଗନ ଦିନ। ଇଏ ହେଉଛନ୍ତି ମିତାଲିର ଭାଇ ନା ବଡ଼ ବାବାଙ୍କ ପୁଅ ଇଏ। ତ ସେମାନେ ଆସିଥିଲେ, ସେ ଯେଉଁ ବଡ଼ ଭାଇ ଥିଲେ ତାଙ୍କ ଭିତରେ, ତ ସେ କର୍ମଟା ସେ କରୁଥିଲେ। ଚାଲନ୍ତୁ ଯିବା ନେକ୍ସଟ ପେଜ୍। ନେକ୍ସଟ ପେଜ୍ରେ ଇଏ ହେଉଛନ୍ତି ଆମ ଆସନ ମନ୍ଦିର, ମାନେ ଠାକୁର ଘରେ ଠାକୁରଙ୍କ ଯେଉଁ ଆସନ ମନ୍ଦିର କରାହେଇଛି ସେଇଠି ଠାକୁରଙ୍କ ବିଗ୍ରହ। ଏଇଟା ହେଉଛି ମଙ୍ଗନ ଦିନର ପିକ୍। ଏସବୁ ଯାଉଥିଲେ ଆମର ଯେଉଁ ବନ୍ଦେଇବା ପାଇଁ ସବୁ ଯାଆନ୍ତି ସବୁ ଅର୍ଣ୍ଣାମେଣ୍ଟସ୍ ନେଇକି, ଦିଅ ମଙ୍ଗଳ ଆପଣମାନେ ଜାଣିଥିବେ ସମସ୍ତେ। କି ତାପରେ ଦିଅ ମଙ୍ଗୁଳାରେ ଫେରିଲା ପରେ ଏଠି ଟିକେ ଏମିତି ନାଚ ଗୀତ ସେଲିବ୍ରେସନ୍ ଘର ବାହାରେ ସମସ୍ତେ କରୁଥିଲେ, ଟିକେ ଟିକେ ନାଚ ଗୀତ ସବୁ ଚାଲିଥିଲା। ଯିବା ନେକ୍ସଟ ପେଜ୍। ଓକେ, ସୋ ନେକ୍ସଟ ପେଜ୍ରେ କ'ଣ ଅଛି? ନେକ୍ସଟ ପେଜ୍ରେ ଏଇଟା ହେଉଛି କିଛି ଯେଉଁ କର୍ମ ଥାଏ ମଙ୍ଗନ ଦିନ ରାତିରେ, ଏଇଟା ସେ କର୍ମ। ସେ କର୍ମ ପରେ ସବୁ ଫଟୋ ଉଠାଉଥିଲା, ସେଇଥିରେ ମ୍ୟାଡ଼ାମଙ୍କର ଗୋଟେ ପିକ୍ ଲାଗିଯାଇଛି। ତାପରେ ଏ ପାଖେ ବୋଉର ମୋର ଗୋଟେ କ୍ଲୋଜ୍ ସଟ୍ ଯାଇଥିଲା।
ବୋଉଙ୍କ ଗେହ୍ଲା ପୁଅ।
ତୋର ଯେମିତି ରିଭାନ୍ସ ଗେହ୍ଲା ପୁଅ, ମୋ ବୋଉର ଗେହ୍ଲା ପୁଅ। ଏ ପାଖେ ଫ୍ୟାମିଲି ପିକ୍ ବାହାଘର ପୂର୍ବ ଦିନ, ବାପା, ବୋଉ, ମୁଁ, ଇଏ ବଡ଼ ପିସ୍ ନାନୀ, ଇଏ ହେଉଛନ୍ତି ତାପରେ ସାନ 2 ଜଣ ପିସ୍ ନାନୀ, ଇଏ ସେମାନେ ଜୁଡ଼ୁବା। ଆଉ ଏଠି ମୋର ବଡ଼ ନାନୀ, ସାନ ନାନୀ, ଇଏ ପିସ୍ ନାନୀ ଝିଅ, ଭଣଜା, ଇଏ ଗୋଟେ ଭାଇ ବୋହୂ। ଓକେ, ସୋ ଏଇଟା ହେଉଛି ପ୍ରିସିୟସ୍ ଫଟୋ, ମାନେ ରିସେପସନ୍ ଦିନର ଫଟୋଟା ସବୁ। ଭଲ ଭଲ ପୋଜ୍ ସବୁ ଫଟୋ ଉଠାଇଥିଲା।
ସବୁ ପୋଜଟା ଆମେ ବି କହିଥିଲେ ନା?
ସବୁ ପୋଜ୍ ଆମେ ବାହାଘର ଦିନ ସ୍ପେଶାଲି, ବାହାଘର ଦିନ ସେଠି ମୁଁ କହିଥିଲି ପୋଜ୍ ଏମିତି ସବୁ ଦିଅ, ତାଙ୍କ କ୍ୟାମେରାମ୍ୟାନ୍ ପୁରା ସକ୍ ହେଇଯାଇଥିଲା କି କେତେ ଭାରି ବଢ଼ିଆ ବଢ଼ିଆ ପୋଜ୍ ସବୁ ଜାଣିଛନ୍ତି। ଏଇଟା ବାହାଘର ଦିନ ଯିବା ପୂର୍ବରୁ ଫଟୋଟା ଥିଲା। Here we go. ବୋଉ ଖୋଇ ଦେଉଛନ୍ତି। ଏଇଟା ପଗଡ଼ି, ଏ ପାଖେ ଶେରୱାନୀ, यहाँ पे दुल्हे ରାଜା। ଏଇଠି ହେଉଛନ୍ତି ଦୁଲ୍ହେ ରାଜା, ତାଙ୍କ ଟିକେ ଟିକେ ମେକଅପ୍ ଚାଲିଛି, ଅଳତା ଲଗା ଚାଲିଛି। ତାପରେ ଏଠି ଗେଟ୍ ରେଡ଼ି, ଏଇଠି ହାତରେ ଠାକୁରଙ୍କଠୁ ପ୍ରଣାମ କରି ଗ୍ରୁମ୍ ୱେଡ଼ିଂ ମୋମେଣ୍ଟସ୍ ଲେଖା ହେଇଛି। ଗ୍ରୁମ୍ ବାହାରିଲେ କନ୍ୟାକୁ ହରଣ କରି। ଟିଙ୍ଗ ଟିଡ଼ିଙ୍ଗ ଟିଡ଼ିଙ୍ଗ ଟିଡ଼ିଙ୍ଗ। ନେକ୍ସଟ ପେଜ୍, ନେକ୍ସଟ ପେଜ୍ ହେଉଛି ଏଇଠି ମିତାଲିର ଗୋଟେ ଫଟୋ। ତାପରେ ଏଇଟା ଗାଡ଼ି ବନ୍ଦାଣ, ଏଠି ମୁଁ ଦହି ଖାଉଛି ବାହାରିବା ପାଇଁ। ଏଠି ବୋଉ ଟିକେ କାନ୍ଦୁଛି, ଇମୋସନାଲ୍ ମୋମେଣ୍ଟସ୍। ଏଠି ଦି ଭଣଜା, ଦି ନାନୀ ଆଉ ମୁଁ।
ଶିବୁନଟା।
ଶିବୁନି ଆମର।
ଶିବୁନିଟା। ଆଉ ଏଇଟା ସୋମ, ଏଇଟା ସୋମଟା।
ରିଭାନ୍ସ। ହରିଭାନ୍ସ, ନା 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 ନା।
ଏଇଟା ରିଭାନ୍ସଟା।
ଏଇଟା କୁନି ରିଭାନ୍ସଟା।
ରିଭାନ୍ସଟା।
ଏଇଟା ଆମେ ସେଠି ଅଟକିଥିଲୁ ଯେଉଁଠି କୋଲ୍ଡ ଡ୍ରିଙ୍କସ୍ ନାସ୍ତା ବ୍ୟବସ୍ଥା ହେଇଥିଲା ତାଙ୍କର, ସେଠି ସବୁ ଆମେ ସବୁ ଫଟୋ ଉଠାଉଥିଲୁ, ଗ୍ରୁପ୍ ଫଟୋ।
ତ ଖେଳିଲା କଣ ହେଲା କି? ଏଇଟା ନୁହେଁ, ଏଇଟା ନୁହେଁ।
ବାପା, ମାମୁଁ, ବଡ଼ ଭାଇନା, ବଡ଼ନାନୀ, ଶିବମ, ଏସବୁ ନାଚର ଭିଡ଼ିଓ ଫଟୋ। ଏଠି ପୁରା ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ। ଇଏ ହେଉଛନ୍ତି ଶ୍ୱଶୁରଜୀ। ଏଇଟା ମୋତେ ନଚେଇ ଦେଇଥିଲେ ଜୋରେ, ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଅଲରେଡ଼ି। ଏଠି ତାଙ୍କ ଭାଇମାନେ ମୋତେ ଟେକିକି ନେଇଯାଉଥିଲେ, ମୁଁ ଭାବିଲି ବୋଧେ ପଡ଼ିଯିବି, ନହେଲେ ପ୍ୟାଣ୍ଟ ପଛଆଡ଼େ ଖୋଲିଯିବ। ଏଠି ମୁଁ ୱେଟ୍ କରିଛି ତାଙ୍କୁ। ବାପା ବୋଉ ବାପାଙ୍କ ପାଖରେ ବସିଛି। ଏଇଠି ପାନ ସେକା ଖାଉଛି ଶାଶୁଙ୍କଠୁ। ଏଇଟା ଗୋଟେ ବଢ଼ିଆ ପୋଜ୍ରେ ଫଟୋଟା ଉଠିଛି। କେମିତି ମେକଅପ୍ ନିଆ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା, ବର୍ଷା ପ୍ରିୟଦର୍ଶିନୀ ଭଳି ଲାଗୁଥିଲା। ଆକ୍ଚୁଆଲି ସମସ୍ତେ ଆମ ଯୋଡ଼ି ଏକ ଏରିଆରେ ଅନୁଭବ ବର୍ଷା ବୋଲି କୁହନ୍ତି। ଆଗରୁ କହୁଥିଲେ, କିନ୍ତୁ ଏବେ ଆମେ କହୁଛୁ ନୁହଁ। ହେଲା ନା, ସେମାନେ ଆମେ ଆମ ହିସାବରେ ଆମେ ରଜନୀକାନ୍ତ ଆର୍କେ, ମିତାଲି, ମଧୁସ୍ମିତା ଠିକ୍ ଅଛନ୍ତି। ଏଇଟା ହେଉଛି ରିସେପସନ୍ ଦିନର ଫଟୋ।
କ'ଣ ଚିଲଉଛୁ କଣ ପାଇଁ?
ସବୁ ହାତଗଣ୍ଠି, ଲଭିଂ ମେମୋରିଜ୍। ଇଏ ମୋ ଶାଳୀ, ତାଙ୍କ ମାଉସୀ ଝିଅ। ହାତଗଣ୍ଠି। ରିଭାନ୍ସ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇ ଚାଲିଛି। ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ ଦେବି? ସେ ତାର ରିଭାନ୍ସ ତାର ଚଢ଼ି ଯାଉଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇ ଚାଲିଛି।
ବାପା ମାମା ଅଛନ୍ତି।
ସେ ଆଉ ସମ୍ଭାଳିବନି ଭିତରେ କିଏ ଅଛି। ଏଟା ହେଉଛି ସିନ୍ଦୁର ପିନ୍ଧା ସମୟ। ଏଇଟା ବାପା ଆଉ ତାଙ୍କ ବାପା। ଏଇଟା ମାଳା ଏକ୍ସଚେଞ୍ଜ। ଏଠି କ'ଣ ଗୋଟେ କରୁଛି, ଏଠି ଗୋଟେ ଚୁଡ଼ି ପିନ୍ଧଉଛି। ହଁ, Here is dashing RK and gorgeous Mitali.
କଣ କରୁଛୁ?
ये जो କଉଡ଼ି ଖେଳ, ଇଏ ଭାଲୁଆ ଭଲ ପୁରା ଅଲଗା ଗେଟଅପ୍ରେ ନେଇଛନ୍ତି। ଟା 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 ଟା। ଏଟା ହଉଛି ଝିଅ ବିଦା ବେଳ ହେଲା ଲୋ ସଜନୀ, ଝିଅ ବିଦା ବେଳ ହେଲା।
ଏଇ ଫଟୋଟା ମତେ ଭାରି ଭଲ ଲାଗେ।
ବାପ ଘର ବାହାଘର ନୁହେଁ ବାଲିଘର, ଶାଶୁ ଘର ନୁହେଁ ଖେଳ ଘର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର। ଓକେ, ଏଠି ଚାଲିଲା, ଝିଅ ବିଦା ହେଇଗଲା। ଝିଅଟି ଆମ ଘରେ ପ୍ରବେଶ କରିଗଲା ସିଧା ଗୋଟେ ମିନିଟ୍ ଭିତରେ। ଏଠୁ ନଣନ୍ଦ ପୁଟୁଳି। ଏଇଟା କ'ଣ ମଧୁ ସୁଗାର କ'ଣ ଦିଆହେଇଥିଲା? ମଧୁ ଗୁଡ଼, ମଧୁ ସମ୍ପର୍କ କରିବା ପାଇଁ, ସମ୍ପର୍କକୁ ମଧୁର କରିବା ପାଇଁ ଏଇଟା ଦିଆଯାଏ। ତାପରେ ଏଇଟା କମ୍ପ୍ଲିଟ୍ ଫ୍ୟାମିଲି ପିକ୍ ହେଇଗଲା। ଏଠି ବାପା, ବୋଉ, ମୁଁ ଆଣ୍ଡ ମିତାଲି। ଏଇଟା ଆମର ସବୁ ଭାଇ ଭଉଣୀମାନେ, ଭଣଜା, ଆମ ଫ୍ୟାମିଲି ପୁରା कजिन्स। यहाँ से होता है शुरू रिसेप्शन का फोटो। यहाँ पे ये हमारा ସାନ ଭାଇନା, ये ପାଖେ ବଡ଼ ଭାଇନା, ସେ ପାଖେ ଆଉ ଜଣେ cousin husband. Here is little Shivam, ସାନ ନାନୀ, ସାନ ଭାଇନା। କେମିତି ଲାଗୁଛି ଫଟୋ ସବୁ ଜଣେଇବେ, କାରଣ ଯେତେ ଜଣ ଆସି ଦେଖିଛନ୍ତି ସମସ୍ତେ ଭାରି ହିଁ ସୁନ୍ଦର କହିଛନ୍ତି ସବୁ ଜିନିଷକୁ, ଭାରି ବଢ଼ିଆ ହେଇଛି ବୋଲି। ସବୁ ଗ୍ରୁପ୍ ସବୁ ଆସିଥିଲେ, ରିଲେଟିଭ୍ସ ମାନେ ସମସ୍ତେ। ଏ ପାଖେ ବାହାଘର, ଏ ପାଖେ ରିସେପସନ୍। ଇଏ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଷ୍ଟାଇଲ୍ କରାହେଇଛି। ଏଠି ପୁରା ସାତରଙ୍ଗୀ ଛତାରେ ଆମେ ଦୁଇ ଜଣ ଅପେକ୍ଷା କରୁଛୁ ଫଟୋ ପାଇଁ। ଏଇ ପିକ୍ଟା ତ ଆପଣ ବାରମ୍ବାର ବହୁତ ଭିଡ଼ିଓଜରେ ବି ଦେଖିଥିବେ ଏ ପିକ୍ଟା। ଏଇଟା।
ବି ସ୍ପେଶାଲି ଗୋଟେ ଭିଡ଼ିଓରେ ଫଟୋଟା ଦେଇକି ଭିଡ଼ିଓ ବନେଇଥିଲି ଆଉ ସେ ଭିଡ଼ିଓ ବି ବହୁତ ଭାଇରାଲ ହେଇଥିଲା। ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ। ଓକେ, ସୋ ଏଠି ଏ ବନ୍ଧୁକ ଫୁଟଉଛି। ଏଇଠି ଏଇଟା ବାହାଘର ଦିନର। ଏମାନେ ସବୁ ତା ଭାଉଜମାନେ, ନାନୀ ଆଉ ଭାଉଜ, ତାଙ୍କ ଫ୍ୟାମିଲିର ସମସ୍ତେ, ଦାଦା, ପିଇସା। ଏଇଠି ଆମେ ବସିଛୁ, ଏଇଠି ଆମେ ତାକୁ ଘୁରଉଛୁ। ଏଇଟା ପୁରା ଅଲଗା ଟାଇପ୍ର ସୁଇଟ୍ ମେମୋରି।
ଏଇ ଫଟୋଟା ଦେଇଥିଲେ ଇୟେରେ।
ଫଟୋ ଫ୍ରେମ୍ରେ ଅଛି।
ଫଟୋ ବଢ଼ିଆ ହେଇଥିଲା, ମୁଁ ଆଉ ଦେଖିବି ନଜର କଣ।
ଏଇଟା ଅଛି ଗୋଟେ ଫ୍ୟାମିଲି ପିକ୍, ସମସ୍ତେ ଅଛୁ।
ନାନୀ କହୁଥିଲେ ଏ ଫଟୋଟା ଫ୍ରେମ୍ ବାହାର କଲେ ବଢ଼ିଆ ହେଇଛି ଏଇଟା।
ସେଇଟା ନା, ହଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିଲେ ପୁରା ରୟାଲ ଲାଗୁଛି। ହବା ହବା, କଳିଯୁଗ ଶେଷ ବେଳକୁ ଏମିତି ଫଟୋ ବାହାର କରିବା। ବାପା ବୋଉ ଆମେ। ସୁଇଟ୍ ମେମୋରିଜ୍, ବାପା ବୋଉ ଆଉ କଜିନ୍ସ, ଭାଇ ଭଉଣୀ ସମସ୍ତେ।
ବାପାଙ୍କ ଏ ଫଟୋ ବହୁତ ବଢ଼ିଆ ଲାଗୁଛି।
ଏଟା ହେଉଛି ଗୁଡଲି, ମୋ ଭାଇର ଝିଅ, ସେଟା ଛୋଟିଆଟେ ଥିଲା। ପୁଅ ତାକୁ ଦେଖିକି ଆ ଡାକୁଛି। It is romantic moments. ଫଟୋରେ ଲେଖା ହେଇଛି ଯାହା 2020। ସମସ୍ତେ ବହୁ ଜଣ ପଚାରୁଛନ୍ତି ବାହାଘର କେବେ ହେଇଥିଲା। ବାହାଘର 2020ରେ ହେଇଥିଲା। ଏଇଠି ଲେଖା ହେଇଛି ଫାଇନାଲି ଲଭ୍। ମୁଁ ପୁରା ଫିଲ୍ମି ଷ୍ଟାଇଲରେ ପୁରା ଠିଆ ହେଇଛି। ଇଏ ପୁରା ଆକାଶ ମାର୍ଗରୁ ଅନେଇଛି ଫୁଲ ଦଳ ଧରିକି, ଲେଖା ହେଇଛି ଲଭ୍। ହଜବେଣ୍ଡ ୱାଇଫ ଭାଇ ଭାଇ, ଆମେ ଚାଲିଲୁ ବାଇ ବାଇ। ଆଲବମ୍ ଦେଖା ସରିଲା। ସମସ୍ତେ ଦେଖନ୍ତୁ, ରିଭାନ୍ସ ଦୁଷ୍ଟ ହଉଛି। ସମସ୍ତେ ଜାଣନ୍ତୁ, ରିଭାନ୍ସ ଦୁଷ୍ଟ ହଉଛି।
ପ୍ରବଳ ଦୁଷ୍ଟ ହେଲାଣି।
ପାଟି କରୁଛି ଖାଲି। ଆଉ ଭିଡ଼ିଓକୁ ଲେନ୍ଥି କରିବାନି। ଏମିତି ଥିଲା, ଆପଣମାନେ ଦେଖିଲେ ଆମର ବାହାଘର ଫଟୋ, ୱେଡ଼ିଂ ଆଲବମ୍।
ତାର ସେଇଠି ଲକ୍ଷ୍ୟ, ସେ ସେଇଠି ଯିବ।
କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଦେଖ, ଏଇଠି ଦେଖ ତ, ମୁଁ ଦେଖାଉଛି, ଦେଖ, ସମସ୍ତେ କଣ କହିବେ, ଦୁଷ୍ଟ ହଉଛି ରିଭାନ୍ସ।
କହିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲନ୍ତୁ, ଆଉ ରିଭାନ୍ସ ଭିଡ଼ିଓ କରିବାକୁ ଦବନି, ସେ ପୁରା ଦୁଷ୍ଟ ହେଲାଣି। କେମିତି କ'ଣ ଲାଗିଲା ବ୍ଲଗ୍ଟି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ କିଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ ସହିତ। Till then, bye, love you all. ଜୟ ଜଗନ୍ନାଥ, ଶୁଭରାତ୍ରି।